Want to. Want ଟୁକୁ ଆମେ ସର୍ଟଲି କହିପାରିବା wanna. Want to, wanna. Want tour meaning କ'ଣ? ଚାହିଁବା। ଚାହିଁବା ଅର୍ଥରେ ୱାଣ୍ଟ ଟୁ ୟୁଜ୍ ହେଇଥାଏ। ଆଣ୍ଡ ଆମେ ଯଦି ଆଡ଼ଭାନ୍ସ ବା ସ୍ମାର୍ଟ ୱେରେ କହିବାକୁ ଚାହିଁବା, ତାହେଲେ ଆମେ ୱାନା ୟୁଜ୍ କରିପାରିବା। ଓକେ, ଯେମିତି ଆମେ କହିବା, "I wanna talk to you." ମୁଁ ତୁମ ସହ କଥା ହେବାକୁ ଚାହୁଁଛି। I wanna talk to you. ମୁଁ ତୁମ ସହ କଥା ହେବାକୁ ଚାହୁଁଛି। ତ ଏଠି ଆମେ ୱାଣ୍ଟ ଟୁ ନ ୟୁଜ୍ କରି ଆମେ ସ୍ମାର୍ଟ ୱେରେ ବା ଆଡ଼ଭାନ୍ସ ୱେରେ ଆମେ କହିପାରିବା wanna. Okay, I wanna talk to you. ମୁଁ ତୁମ ସହ କଥା ହେବାକୁ ଚାହୁଁଛି। ସେମିତି "He wanna play cricket." ସେ କ୍ରିକେଟ୍ ଖେଳିବାକୁ ଚାହୁଁଛି। He wanna play cricket. ସେ କ୍ରିକେଟ୍ ଖେଳିବାକୁ ଚାହୁଁଛି। They wanna go somewhere. ସେମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି। They wanna go somewhere. ସେମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି। They wanna go somewhere. Okay, next is gonna. Next ହେଉଛି ଗୋନା। ଯେମିତି ଗୋଇଂ ଟୁ। ଗୋଇଂ ଟୁକୁ ଆମେ ସର୍ଟଲି କ'ଣ କହିପାରିବା? ଗୋନା। ଓକେ, ଗୋଇଂ ଟୁକୁ ଆମେ କହିପାରିବା ଗୋନା। ସେମିତି ଆମେ କହିବା କି "I am gonna study now." I am gonna study now. ମୁଁ ଏବେ ପଢ଼ିବାକୁ ଯାଉଛି। I am gonna study now. ମୁଁ ଏବେ ପଢ଼ିବାକୁ ଯାଉଛି। They are gonna practice English. ସେମାନେ ଇଂରାଜୀ ଅଭ୍ୟାସ କରିବାକୁ ଯାଉଛନ୍ତି। They are gonna practice English. ସେମାନେ ଇଂରାଜୀ ଅଭ୍ୟାସ କରିବାକୁ ଯାଉଛନ୍ତି। He is gonna take a bath. ସେ ଗାଧୋଇବାକୁ ଯାଉଛି। He is gonna take a bath. ଗୋନାକୁ ଆମେ ପାଷ୍ଟ ଟେନ୍ସରେ ବି ୟୁଜ୍ କରିପାରିବା, ଖାଲି ହେଲ୍ପିଂ ଭର୍ବ ବି ଆମର ଚେଞ୍ଜ ହେବ। ଓକେ, ନେକ୍ସଟ ହେଉଛି ଗିଭ୍ ମି। ଗିଭ୍ ମିକୁ ଆମେ କ'ଣ କହିବା? Gimme. Give me, gimme. Okay, ଆମେ ତାକୁ ସର୍ଟଲି ଗିମି କହିପାରିବା। ଯେମିତି କହିବା, "Give me some time to think." ମୋତେ କିଛି ସମୟ ଭାବିବାକୁ ଦିଅ ବା ମୋତେ ଭାବିବାକୁ କିଛି ସମୟ ଦିଅ। Give me some time to think. Give me some time to think. ସେମିତି "Give me some money." ମୋତେ କିଛି ଟଙ୍କା ଦିଅ। ଗିଭ୍ ମି ମିନ୍ସ କ'ଣ? ମୋତେ ଦିଅ। ସେମିତି "Give me some money." ମୋତେ କିଛି ଟଙ୍କା ଦିଅ। Give me something to write. ମୋତେ କିଛି ଲେଖିବାକୁ ଦିଅ। Give me something to write. ମୋତେ କିଛି ଲେଖିବାକୁ ଦିଅ। ଓକେ, ତ ଗିଭ୍ ମି ମିନ୍ସ ମୋତେ ଦିଅ। ତ ସେମିତି ଆମେ ୟୁଜ୍ କରିବା gimme. Okay, next is let me. Let ମିକୁ ଆମେ କ'ଣ ୟୁଜ୍ କରିବା, କେମିତି ସର୍ଟଲି ୟୁଜ୍ କରିବା ନା lemme. Let me, lemme. Okay, ଯେମିତି କହିବା, "Lemme go." Lemme go. ମୋତେ ଯିବାକୁ ଦିଅ। Lemme go. ମୋତେ ଯିବାକୁ ଦିଅ। ତ ଆମେ ସ୍ମାର୍ଟ ୱେରେ ବା ଆଡ଼ଭାନ୍ସ ୱେରେ କହିପାରିବା। ଲେଟ୍ ମି ଗୋ ନ କହିକି ଲେମି ଗୋ। ସେମିତି କହିପାରିବା କି "Lemme practice English." ମୋତେ ଇଂରାଜୀ ପ୍ରାକ୍ଟିସ୍ କରିବାକୁ ଦିଅ ବା ଅଭ୍ୟାସ କରିବାକୁ ଦିଅ। Lemme speak. ମୋତେ କହିବାକୁ ଦିଅ। Lemme speak. ମୋତେ କହିବାକୁ ଦିଅ। Lemme laugh. ମୋତେ ହସିବାକୁ ଦିଅ। Lemme laugh. ମୋତେ ହସିବାକୁ ଦିଅ। ଲେଟ୍ ମି ଲାଫ୍ ନ କହିକି ଆମେ କହିପାରିବା କି "Lemme laugh." ମୋତେ ହସିବାକୁ ଦିଅ। Next is don't know. Don't ନୋକୁ ଆମେ ସର୍ଟରେ କେମିତି କହିବା ନା ଡୁ ନୋ। Don't ନୋକୁ ଆମେ ଡୁ ନୋ କହିପାରିବା। ଡୁ ନୋ। ଓକେ, ଯେମିତି କହିବା, "I dunno what to do now." I dunno what to do now. ମୋତେ ଜଣା ନାହିଁ ଏବେ ମୋତେ କ'ଣ କରିବାର ଅଛି। I dunno what to do now. ସେମିତି "We dunno where she lives." We dunno where she lives. ଆମକୁ ଜଣା ନାହିଁ ବା ଆମେ ଜାଣିନୁ ସେ କେଉଁଠାରେ ରୁହେ ବା ସେ କେଉଁଠି ରହୁଛି। Okay, next is lot of. Lot ଅଫ୍କୁ ଆମେ ସର୍ଟଲି କହିପାରିବା ଲଟା। ଲଟ୍ ଅଫ୍, ଲଟା। ଓକେ, ଲଟା ଆମେ କହିପାରିବା ଲଟା। I have a lot of respect for you. I have a lot of respect for you. ମୋ ମନରେ ତୁମ ପ୍ରତି ବହୁତ ସମ୍ମାନ ଅଛି। I have a lot of respect for you. Okay, I have a lot of respect for you. ସେମିତି ଆମେ କହିପାରିବା, We have a lot of books. ଆମ ପାଖରେ ବହୁତ ବହି ଅଛି। We have a lot of books. ଆମ ପାଖରେ ବହୁତ ବହି ଅଛି। Next is what are you. What are ୟୁକୁ ଆମେ ଯଦି ଏତେ ବଡ଼ what are you ନ କହିକି ଆମେ କହିପାରିବା whatcha. Okay, whatcha. What are you ଆମେ କହିଥାଉ ଏମିତି ନା କି "What are you doing?" ସେମିତି ନ କହି ଆମେ କହିପାରିବା "Whatcha doing?" Whatcha doing? ତୁମେ କ'ଣ କରୁଛ? Whatcha doing? What are you ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା whatcha. Next is have got to. Have got ଟୁକୁ ଆମେ କ'ଣ କହିବା? Gotta. Okay, have got to, gotta. I gotta go now. I gotta go now. ଏବେ ମୋତେ ଯିବାକୁ ହିଁ ହେବ। ଏଇ ଅର୍ଥରେ ଆମେ ୟୁଜ୍ କରିବା have got two ବା ଗଟା କି ଏବେ ମୋତେ ଯିବାକୁ ହେବ। I gotta go now. Okay, ସେମିତି କହିବା, He gotta come. ତାକୁ ଆସିବାକୁ ହିଁ ହେବ। ତାକୁ ଆସିବାକୁ ହିଁ ହେବ। He gotta come. I gotta read. ମୋତେ ପଢ଼ିବାକୁ ହିଁ ହେବ। Next is have to. Have ଟୁକୁ ବି ଆମେ ସର୍ଟଲି ବି କହିପାରିବା କି ହାଫ୍ଟା। Have two, ତାକୁ ଆମେ କ'ଣ କହିବା? ହାଫ୍ଟା। You have to listen to me. You have to listen to me. ତୁମକୁ ମୋ କଥା ଶୁଣିବାକୁ ହେବ। You have to listen to me. ତୁମକୁ ମୋ କଥା ଶୁଣିବାକୁ ହେବ। They have to take exam. They have to take exam. ସେମାନଙ୍କୁ ପରୀକ୍ଷା ଦେବାର ଅଛି। ସେମାନଙ୍କୁ ପରୀକ୍ଷା ଦେବାର ଅଛି। They have to take exam. ସେମାନଙ୍କୁ ପରୀକ୍ଷା ଦେବାର ଅଛି। Next is should have. Should ହାଭ୍କୁ ଆମେ ବି ସର୍ଟଲି କହିପାରିବା। Should ହାଭ୍କୁ କ'ଣ କହିବା? ସୁଡା।
Should have, shoulda. Okay, and should ହାଭ୍ର meaning କ'ଣ ନା କୌଣସି କାର୍ଯ୍ୟ କରିବା ଦରକାର ଥିଲା ବା ଉଚିତ ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କରିଥାଉ should ହାଭ୍କୁ। ଓକେ, ତ ସେମିତି ଆମେ should have ରିପ୍ଲେସ୍ରେ ଆମେ shoulda use କରିପାରିବା। ଯେମିତି କହିବା, "You shoulda called me." You shoulda called me. ତୁମକୁ ମୋତେ କଲ୍ କରିବା ଦରକାର ଥିଲା। You shoulda called me. You shoulda called me. ତ should have ପରେ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ସେମିତି କହିବା, "You shoulda helped him." ତୁମକୁ ତାକୁ ସାହାଯ୍ୟ କରିବା ଉଚିତ ଥିଲା। You shoulda helped him. Next is could have. Could ହାଭ୍କୁ ବି ଆମେ ସର୍ଟଲି କହିପାରିବା, କ'ଣ କହିବା? Coulda. Okay, could have, coulda. ଯେମିତି should have, shoulda, ସେମିତି could have, coulda. I coulda gone there. ମୁଁ ସେଠାକୁ ଯାଇପାରିଥାନ୍ତି। ପାରିଥାନ୍ତି ଅର୍ଥରେ ଆମେ could have use କରିଥାଉ। ସେମିତି କହିବା, I coulda gone there. ମୁଁ ସେଠାକୁ ଯାଇପାରିଥାନ୍ତି। I coulda gone there. ସେମିତି they coulda told us. ସେମାନେ ଆମକୁ କହିପାରିଥାନ୍ତେ। They coulda told us. Next is would have. Would ହାଭ୍କୁ ଆମେ କ'ଣ କହିବା? Woulda. Okay, would have, woulda. ଯେମିତି କହିବା, I woulda told you. I woulda told you. ମୁଁ ତୁମକୁ କହିଥିବି। ମୁଁ ତୁମକୁ କହିଥିବି ମିନ୍ସ କୌଣସି କାର୍ଯ୍ୟ ହେଇଥିବ, ଏଇ ଅର୍ଥରେ ଆମେ ଉଡ୍ have use କରିବା କି କୌଣସି କାର୍ଯ୍ୟ ହେଇଥିବ। I woulda told you. ମୁଁ ତୁମକୁ କହିଥିବି। ସେମିତି he woulda helped me. ସେ ତାକୁ ସାହାଯ୍ୟ କରିଥିବ। He woulda helped him. ସେ ତାକୁ ସାହାଯ୍ୟ କରିଥିବ। ଆଣ୍ଡ ଉଡ୍ have ପରେ ବି ଆମେ ଭର୍ବ ଥର୍ଡ଼ ଫର୍ମ ୟୁଜ୍ କରିବା। Okay, he woulda helped him. ସେ ତାକୁ ସାହାଯ୍ୟ କରିଥିବ।